ସ୍ୱଛତା ହିଁ ସେବା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଦୌପଡ଼ା ଗ୍ରାମ ମଧ୍ୟରେ। ଗତକାଲି ଅର୍ଥାତ୍ ଅକ୍ଟୋବର 1 ତାରିଖ ଶନିବାର ଦିନ ସ୍ୱଛତା ହିଁ ସେବା ଅନୁଷ୍ଠିତ ହୋଇଯାଇଛି। ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କେଶୁଲାଲ ତାଣ୍ଡି, ସମିତି ସଭ୍ୟା ସୂର୍ଯ୍ୟକାନ୍ତି ନାୟକ, ନାୟକ ସରପଞ୍ଚ ସରୋଜିନୀ ସିଂହ, ପିଓ ଝସକେତନ ଭୋଇ, ୱାର୍ଡ ମେମ୍ବର 11 ଜଣ, ଏସ୍ଏଚ୍ଜି ଗ୍ରୁପ୍, ସ୍ୱୟଂ ସହାୟକ ଗ୍ରୁପ୍, ମା ପଦ୍ମାଳୟ, ମା ପାଟଖଣ୍ଡା, ମା ଭବାନୀ, ମା ଲକ୍ଷ୍ମୀ, ମା ଦୁଆର୍ସନୀ, ମା ମାଣିକେଶ୍ୱରୀ, ମା ଜଗଦମ୍ବେ, ମା ଦୁର୍ଗା, ମା ସରସ୍ୱତୀ, ମା ମଙ୍ଗଳା, ମା ଶାରଳା ଏସ୍ଏଚ୍ଜି ଗ୍ରୁପ୍ର ମା ମାନେ ଉପସ୍ଥିତ ରହିଥିଲେ। ସିଆର୍ସିର 8 ଜଣ ଯୋଗ ଦେଇଥିବା ବେଳେ ଏମ୍ବିକ ଯଶୋଦା ନାଗ ମଧ୍ୟ ଉପସ୍ଥିତ ରହିଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡୁ ଉପସ୍ଥିତ ରହି ସମ୍ମାନନୀୟ ଅତିଥି ଭାବେ କେସିଙ୍ଗା ଚେୟାରମ୍ୟାନ୍ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ସମସ୍ତେ ଏକଜୁଟ ହୋଇ କାଦୌପଡ଼ା ଗ୍ରାମର ପୋଖରୀ ହୁଡ଼ାଠାରେ ବୃକ୍ଷରୋପଣ ହୋଇଥିଲା। ପରେ ଗାଁ ଛାତ୍ରଛାତ୍ରୀ ଓ ସମସ୍ତଙ୍କ ଉପସ୍ଥିତ ମଧ୍ୟରେ ଗାଁ ପରିକ୍ରମା ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ ଓ ବିଡିଓ ସାର୍ ମଧ୍ୟ ଅତି ସୁନ୍ଦର ଭାବରେ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ sir?
Manoj Kumar Patnaik.
Sir.
Social worker.
Sir.
ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଉପଲକ୍ଷେ କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଉଡୁ ମହୋଦୟ, ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କେଶୁଲାଲ ଭାଇ, ଜିପିଓ ମହୋଦୟ, ଅଙ୍ଗନବାଡ଼ି ଆଶା ଦିଦି, ଏମ୍ବିକେ, ସିଆର୍ପି, ସମସ୍ତ ଏସ୍ଏଚ୍ଜି ତଥା ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ଗ୍ରାମର ସମସ୍ତ ଏସ୍ଏଚ୍ଜି ମାଆମାନେ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ସ୍ୱଚ୍ଛତା ହିଁ ସେବା ଉପଲକ୍ଷେ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଡକାଯାଇଥିଲା ସ୍ୱଚ୍ଛତା ବିଷୟରେ ତାଙ୍କୁ ବୁଝାଇବା ପାଇଁ ଆଉ ଗାଁ ପରିବେଶ ସୁରକ୍ଷା ରଖିବା, ଗାଁ ପରିବେଶ ସଫାଇ କାର୍ଯ୍ୟକ୍ରମ କରାଯାଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିପାଇଁ ପଞ୍ଚାୟତବାସୀଙ୍କୁ ତଥା ବିଡ଼ିଓଙ୍କୁ ସ୍ୱାଗତ, ଶୁଭେଚ୍ଛା, ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍।
କେଶୁଲାଲ ତାଣ୍ଡି।
ସାର୍, ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଗୋବରସର ଗ୍ରାମ ପଞ୍ଚାୟତ ମଧ୍ୟରେ ଦେଖାଯାଇଥିଲା ସାର୍, ସେ ବାବଦରେ ଟିକେ କୁହନ୍ତୁ ସାର୍।
ଆଜି ସ୍କୁଲ ପିଲାମାନଙ୍କୁ ନେଇ ଗାଁର ସମସ୍ତ
SSG group.
SSG group, MBK madam, CRP ସମସ୍ତେ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ, ଜିପିଓ ସାର୍ ଥିଲେ, RWSS Namita madam ମଧ୍ୟ ଉପସ୍ଥିତ ଥିଲେ, ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଆଉ ବୃକ୍ଷ ଗୋକୁଳେଶ୍ୱର ପଞ୍ଚାୟତର କାଦୁପଡ଼ା ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଆଉ ଗାଁ ପରିଚାଳନା କରାଯାଇଥିଲା।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।